କମିଶନରେଟ୍ ପୋଲିସ ଡାକିଲା ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ସମସ୍ତ ପୂଜା କମିଟି ଓ ଶାନ୍ତି କମିଟିଙ୍କ ମତ ନେବା ସହ କିପରି ସରକାରଙ୍କ ଏସ୍ଓପି ଆଧାରରେ ପୂଜା ହେବ, ଏନେଇ ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପୂଜାକୁ ନେଇ ସମସ୍ତ ଦିଗରେ ଆଲୋଚନା ହୋଇଛି। ଭସାଣି କେତେ ଦିନ ହେବ ତାହା ଆଗାମୀ ଦିନରେ ମିଟିଂ ପରେ ସ୍ପଷ୍ଟ ହେବ। ଏହାସହ କିପରି ପୂଜା ସମୟରେ ଦାଦାବଟିକୁ ନା ଅଭିଯାନକୁ ଆହୁରି ମଜବୁତ କରାଯିବ ତାହା ଉପରେ ବି ରହିବ ଫୋକସ୍। ଯେଉଁଠି ବି ଛୋଟ ବଡ଼ ଅଭିଯୋଗ ଆସିବ ତାକୁ ପ୍ରଥମେ ତଦନ୍ତ କରାଯିବ ବୋଲି କହିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ବୈଠକରେ ଉପସ୍ଥିତ ଥିବା ସମସ୍ତ ପୂଜା କମିଟିର ସଦସ୍ୟ ମାଙ୍କ ପୂଜାକୁ ସୁରୁଖୁରୁରେ ତଥା କୋଭିଡ ନିୟମ ସହିତ ପାଳନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣ ନେଇ ପୂଜା କରିବେ। ପୂଜାକୁ ନେଇ ଥିବା ଅନ୍ୟ ସମସ୍ୟା ସମ୍ପର୍କରେ ଥାନାରେ ବୈଠକ ଡକାଯାଇ ସମାଧାନ କରାଯିବ। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।